ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ନୟାଗଡ଼ ଶରଣକୂଳରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। କିଲର ଡମ୍ପର ନେଲା 6 ଜଣଙ୍କ ଜୀବନ। ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଡମ୍ପରଟି ଦୁଇଟି ସ୍ଥାନରେ ମାଡ଼ିଯିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ରାସ୍ତାରେ ହଠାତ୍ ଡମ୍ପରଟି କିଛି ନ ମାନି ମାଡ଼ି ଚାଲିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଲୋକ ଛିନଛତର ହୋଇ ଦୌଡ଼ାଦୌଡ଼ି କରିଥିଲେ। ହେଲେ ସ୍ଥିତି ନିୟନ୍ତ୍ରଣକୁ ଆସିଲା ବେଳକୁ ଯାଇ ସାରିଥିଲା 6 ଜଣଙ୍କ ଜୀବନ। ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟାଇଥିଲା ହାଇୱା। ଦୁଇଟି ସ୍ଥାନର ମୃତକ ହେଲେ ଶରଣକୁଳ ନରେନ୍ଦ୍ରପୁର ସାହିର ସୁବାସିନୀ ସାହୁ, ତାଙ୍କ ପୁତୁରା ବୋହୂ ସରୋଜିନୀ ସାହୁ ଏବଂ ପଦ୍ମଲୋଚନ ସାହୁ। ସୁଆର ସାହିର ସୀତାରାମ ମହାପାତ୍ରଙ୍କ ପୁଅ ରାକେଶ ମହାପାତ୍ର, ନୀଳକଣ୍ଠ ମହାରଣା ଏବଂ ତାଙ୍କ ନାବାଳିକା ନାତୁଣୀ କାଜଲ ମହାରଣା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଆରକେଡି ହାଇୱା ଡ୍ରାଇଭରକୁ ଗିରଫ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ ସହ ପରିବାର ଜଣଙ୍କୁ ସରକାରୀ ଚାକିରି ପାଇଁ ଦାବି କରିଛନ୍ତି। ସେପଟେ ଲୋକେ ଆରକେଡିର ଅନ୍ୟ ଏକ ହାଇୱା ଗାଡ଼ିର ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଛନ୍ତି। ଏହା ସହ ଦିନ ବେଳେ ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ପାଇଁ ଦାବି କରିଛନ୍ତି। ରାସ୍ତାରୋକ ଜାରି ରହିଥିବାରୁ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ଓଡ଼ଗାଁ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଶରଣକୁଳ ପୋଲିସ ନରହନ୍ତା ହାଇୱାକୁ ଜବତ କରିଛି।
ଦୁଃଖଦାୟକ।
କେତେ ଜଣଙ୍କର କଣ ହେଇଥିଲା ପଡୁଛି?
6 ଜଣଙ୍କର ମୃତ୍ୟୁ ହେଇଛି।
ଆପଣମାନେ କଣ ଦାବି କରୁଛନ୍ତି? ଦିନ ବେଳେ ଗାଡ଼ି ହାଇୱା ଯିବା ଦରକାର ନା ଯିବା ଦରକାର ନାହିଁ?
ଯିବା ଦରକାର ନାହିଁ, ରାତିରେ ଯିବା ଦରକାର।
6 ଜଣ ଟୋଟାଲ ଡେଥ୍ ହେଇଛନ୍ତି। ଟୋଟାଲ ଟୋଟାଲ 6 ଜଣ ଲେଡିଜ।
6 ଜଣ, 6 ଜଣ। କଣ ଦାବି କରୁଛନ୍ତି? କଣ ହବା ଦରକାର ବର୍ତ୍ତମାନ?
ଆମର ଏଠି ଗୋଟେ ଷ୍ଟ୍ରାଇକ୍, ଲୋକମାନଙ୍କୁ ଯୋଉ କ୍ଷତିପୂରଣ ଆମର ନିହାତି ଦେବା ଦରକାର। ଯୋଉ ଲୋକ ଗରିବ ଲୋକ ନା, ସେମାନେ ବଞ୍ଚିବେ, ତାଙ୍କ ପିଲା ଛୁଆ ପୁଣି ଆଗକୁ ବଢିବେ ନା ନାହିଁ? ତେଣୁ ସେମାନେ ଗୋଟେ କ୍ଷତିପୂରଣ ନିହାତି ଦରକାର। ଆମ ଲୋକମାନଙ୍କର ସେୟା ଦାବି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଆଜ୍ଞା ଏଠି ହେଲା, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଶରଣକୁଳ ବଜାର ଭିତରେ ଯେଉଁ ମେନ୍ ମୁଖ୍ୟ ରାସ୍ତା ଦେଇ ଯାଇଛି, ସେ ଗୋଟେ ଗାଁରେ ବର୍ତ୍ତମାନ ଗୋଟେ ଗାଁ ଭିତରେ ରାସ୍ତାଟା ଦେଇ ଯାଇଛି। ସଦାବେଳେ ଲୋକଙ୍କର ଗହଳି ସେଠି। ଗୋଟେ କଣ୍ଟ୍ରାକ୍ଟର କାମ କରିଛି, ସେ ପର୍ଯ୍ୟନ୍ତ ରୋଡଟାକୁ କମ୍ପ୍ଲିଟ୍ କାମ କରିନି କରିପାରିନାହିଁ।
ବାଇପାସ୍ ଦାବି କରୁଛନ୍ତି ନା?
ହଁ, ସେ ବାଇପାସ୍ ଦାବି କରୁଛୁ ଏବଂ ଯେଉଁ ଲୋକମାନଙ୍କର ଆଜିର ଏଇ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ପ୍ରାଣ ହାରିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ 5 ଲକ୍ଷ ଲେଖାଏଁ ତାଙ୍କୁ ଦିଆଯାଉ ବୋଲି।
ବେପାର ତ ମଦ, ଦିନ ରାତି ତ ମଦ ପିଇକି ବେପାର। ତେଣୁ ଆମେ ଦାବି କରୁଛୁ, ଶରଣକୁଳବାସୀ ହିସାବରେ ଆମେ ଦାବି କରୁଛୁ ଯେ ଏଇଠି ଯେଉଁ ଆରକେଡି ଗାଡ଼ି ଯାଉଛି କି ଯେଉଁ ହାଇୱା ଗାଡ଼ି ଯାଉଛି, ଦିନବେଳେ ନ ଯାଉ, ରାତି 10ଟା ପରେ ଯାଉ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ 10 ଲକ୍ଷ ଦିଆଯାଉ।
ଏଠି ବସିଥିଲେ ଏପଟେ ତ ଆଉ ବସି ବସି ଗାଡ଼ି ଆସିକି ମାଡ଼ି ଗଲା କଣ।
ବସିଥିଲେ ସେଠି?
ଏଇପଟେ ବସିଥିଲେ ଟ୍ରେନ୍ ଉପରେ, ଆଉ କଣ କରିବୁ? ବସି ଗାଡ଼ି ମାଡ଼ି ଦେଇକି ପଡ଼ିଲା ଆଜ୍ଞା, କଣ ଆଉ କହିବା?
ରୋଡ ଉପରେ ଥିଲା ନା କୋଉଠି?
ନାଇଁ ସାର୍, ରୋଡ ଉପରେ ନୁହେଁ, ଟ୍ରେନ୍ ଉପରେ।
ଆମ ଯେଉଁ ଡମ୍ଫର ଗାଡ଼ି ଚାଲିଛି, ଆଗେ ଦିନ ବେଳେ ମନ ଇଚ୍ଛା ମଦ ପିଇକି ଏମିତି ବାରମ୍ବାର ଦୁର୍ଘଟଣା ଘଟଉଛନ୍ତି। ବର୍ତ୍ତମାନ ଆମର ଏ ଚୂଡ଼ାମିରି ସାହିରେ 2 ଜଣ ଲେଡ଼ିଜ୍ ମଡ଼େଇଛି। ୱିଥ୍ ଗାଡ଼ି ତଡ଼ିକି ନେଇକି ତଳ ବଜାରରେ ଆହୁରି 3 ଜଣ ଲୋକ ଆକ୍ସିଡେଣ୍ଟ, 4 ଜଣ ଲୋକ ମରିଛନ୍ତି। ଡ୍ରାଇଭର ବର୍ତ୍ତମାନ ଗାଡ଼ି ଥୋଇ ଦେଇକି ଫେରା ମୁଣ୍ଡିଆ ହୋଇଛନ୍ତି। ବର୍ତ୍ତମାନ ଧରାକି ଥାନାରେ ଦିଆହେଇଛି।
ଏଇ ଯେଉଁ ଛକରୁ 2 ଜଣଙ୍କୁ ଆକ୍ସିଡେଣ୍ଟ କରିକି ସେ ଯେଉଁ ପଳାଉଥିଲା, ଏସ୍କେପ୍ କରୁଥିଲା, ସେ ସମୟରେ ହାଇ ସ୍ପିଡ଼ ଯାଇଛି ଆଉ 4 ଜଣଙ୍କୁ ଚଢ଼େଇ ଦେଇ ଯାଇଛି।
ଏଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ, ଯେହେତୁ ଗୋଟେ ଲୋକଙ୍କର ଇଏ ବି ଜଡ଼ିତ ଅଛି। ଗୋଟିଏ ଗାଁର, ନିର୍ଦ୍ଦିଷ୍ଟ ଗୋଟିଏ ଗାଁର 6 ଜଣ ମରିଛନ୍ତି। ସେଥିପାଇଁ ଏଠି ଲୋକମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଶବ ଗୁଡ଼ିକ ରଖି ରାସ୍ତାରୋକ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଦାବି ମଧ୍ୟ ସେମାନେ ପ୍ରଶାସନ ପାଖରେ ରଖିଛନ୍ତି, ଯେଉଁଥିରେ ଭାରୀ ଯାନ ଚଳାଚଳ ବନ୍ଦ କରିବା ପାଇଁ, ଦିନରେ ନିର୍ଦ୍ଦିଷ୍ଟ ସମୟରେ ଚଳାଚଳ କରିବା ପାଇଁ ଗୋଟେ ପ୍ରମୁଖ ଦାବି ରହିଛି।
ଧାନ ପରେ ବମ୍ପର କପା ଚାଷ, ଏହାର ଉଚିତ ପାରିଶ୍ରମିକ ମିଳିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ସରକାରୀ କପା ମଣ୍ଡି ଖୋଲୁନଥିବାରୁ ଦଲାଲଙ୍କ ଜରିଆରେ କପା ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଦେଖିବା ନୂଆପଡ଼ା ଜିଲ୍ଲାରୁ ଏ ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ଏଥର ହୋଇଛି ବମ୍ପର କପା ଚାଷ। ପାଗ ଅନୁକୂଳ ହୋଇଥିବାରୁ ଭଲ କପା ଚାଷ ହୋଇଛି ସତ, ହେଲେ ଏହାର ଭଲ ଦାମ ମିଳିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ସରକାରୀ ଦର ହିସାବରେ ପ୍ରତି କ୍ୱିଣ୍ଟାଲ 5800 ଟଙ୍କାରେ ବିକ୍ରି ହେବା କଥା, ହେଲେ ଜିଲ୍ଲାରେ ସରକାରୀ କପା ମଣ୍ଡି ନଥିବାରୁ ଦଲାଲଙ୍କୁ 3500ରୁ 4000 ଟଙ୍କାରେ କପା ବିକ୍ରି କରୁଥିବା ଅଭିଯୋଗ ହେଉଛି। ଭଲ ଚାଷ ହେଲେ ବି ଲାଭ ସେହିଭଳି ପାଉନାହାନ୍ତି ଚାଷୀ।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ କପା ମାନେ କରୁଛନ୍ ଯେ 4500 ମାଗୁଛନ୍, କୁଚିଆ ମନକେ ଦଉଛୁଁ। 5000 ନି ହେଲେ ବି 6000 ତକ୍ ହେବାର କଥା। ନାଇଁ ନା ମଣ୍ଡି ଖରିଆର ନା।
ମଣ୍ଡି ବି ଇନ ନେଇନା, ନୂଆପଡ଼ାରେ ବି ନେଇ କି ଖଡ଼ିଆରେ ବି ନେଇ। ଏ ଖଡ଼ିଆରେ ମଣ୍ଡି ହେଲେ ଭଲ ହେତା। କୁଚିଆକେ ଦିଆହେସି।
ଆଚ୍ଛା, ତ ଲାଭ ନେଇ ପାଇବାର ଠିକ?
ଟିକେ ବି ନେଇ, ନିଜର ପରିଶ୍ରମ କଲା ଭୂତି ବି ଟିକେ ନେଇ ପାଇବା।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ କପା ଚାଷ ହେଉଛି। ଏଥର 90,000 କ୍ୱିଣ୍ଟାଲ କପା ଚାଷ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛି ଜିଲ୍ଲା କୃଷି ବିଭାଗ। ହେଲେ କପା ମଣ୍ଡି ଏଯାଏଁ ଆରମ୍ଭ ହୋଇନଥିବାରୁ ଛତିଶଗଡ଼ ଓ ଆନ୍ଧ୍ରର ଘରୋଇ କମ୍ପାନୀ ବା ଦଲାଲକୁ କମ୍ ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଖଡ଼ିଆଳ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଘରୋଇ କମ୍ପାନୀ ସହ କଥା ହୋଇ କପା ବିକ୍ରିର ବ୍ୟବସ୍ଥା କରାଯିବ।
କପା ଚାଷ କରିକରି ବି ଆମେ କିଛି ବେନିଫିଟ୍ ନେଇ ପାଉଛୁ, ଯେହେତୁ ଆମର ଇନେ କିଛି ମଣ୍ଡି ବି ନେଇ ହେବା। ଦଲାଲ ମାନକେ ଦେଇକରି ଆମେ ଯେନ୍ ଅଭାବୀ ହଉଛୁ, ଆମକେ ଦୁଃଖ ଲାଗୁଛେ। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଇନେ ଗୋଟେ ମଣ୍ଡି ହେଲେ ଆମେ ଉପକୃତ ହେବୁ।
ବିଭିନ୍ନ NGO ମାଧ୍ୟମରେ, OLM ମାଧ୍ୟମରେ, ନାବାର୍ଡ଼ ମାନେ ଆମର ବ୍ୟାଙ୍କ, ନାବାର୍ଡ଼ ବ୍ୟାଙ୍କ ମାଧ୍ୟମରେ ଆମର farmers producer organisation, producer group କରୁଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରାହେଇଛି, ଯାହାଫଳରେ ସେମାନେ ବିକ୍ରି ବ୍ୟବସ୍ଥା କରିବେ।
ବମ୍ପର ଫସଲ ପରେ ବି ଚିନ୍ତାରେ ଚାଷୀ। ତେଣୁ ଚାଷୀ କିଭଳି କପାର ସଠିକ୍ ମୂଲ୍ୟ ପାଇବେ ସେ ନେଇ କର୍ତ୍ତୃପକ୍ଷ ଧ୍ୟାନ ଦେବା ଜରୁରୀ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଅମଳ ଆରମ୍ଭ ହେଲାଣି, ହେଲେ ଏଯାଏଁ ସବୁଠି ଖୋଲିଲାନି ମଣ୍ଡି। ଜିଲ୍ଲା ପ୍ରଶାସନ ପକ୍ଷରୁ ନଭେମ୍ବର 20ରୁ ମଣ୍ଡିର ଶୁଭାରମ୍ଭ ହେଲାଣି, ହେଲେ ଏବେ ବି ଅନେକ ସ୍ଥାନରେ ଧାନ ମଣ୍ଡି ଖୋଲିନାହିଁ। ଫଳରେ କମ୍ ଦାମରେ ବେପାରୀମାନଙ୍କୁ ଚାଷୀ ଧାନ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଟୋକନ ଆସିଲେ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଏ ରିପୋର୍ଟ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବାଙ୍କିଘିରିଡି ଅଞ୍ଚଳର। ଚାଲିଛି ଧାନ ଅମଳ। କଷ୍ଟ ଉପାର୍ଜିତ ଧାନକୁ କାଟି ମଡ଼ାଇବା ପରେ ସାଇତି ରଖୁଛନ୍ତି ଚାଷୀ। ହେଲେ ଜିଲ୍ଲାର ବିଭିନ୍ନ ଭାଗରେ ଏଯାଏଁ ସରକାରୀ ଧାନମଣ୍ଡି ଖୋଲୁନଥିବାରୁ ବଢୁଛି ଅସନ୍ତୋଷ। ଅଭିଯୋଗ ହେଉଛି, ଚାଷୀମାନେ ଏବେ ଦଲାଲ ମାଧ୍ୟମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଶ୍ରମିକମାନଙ୍କୁ ମଜୁରୀ ଦେବା ପାଇଁ ମଧ୍ୟ ଚାଷୀଙ୍କ ପାଖରେ ଟଙ୍କା ନାହିଁ।
ମଣ୍ଡିଟା 20 ତାରିଖ ଖୋଲିଲାନ ତ ଚାଷୀମାନେ ଆମେ ହନ୍ତସନ୍ତ ହଉଛୁଁ। ଧାନଟା ମାନେ ନଡ଼ିଆ ପେଟି ଦେଇଛନ୍, ତାପରେ ମାନେ ଚାଲୁ ନାଇଁ ହେବାର୍ ମଣ୍ଡି। ନେକ୍ସଟ ଫେର୍ ଜଲ୍ଦି ଯଦି ଧାନ ଟିକେ ମାନେ ମଣ୍ଡିରେ ଜଲ୍ଦି ବଢ଼ି ବଢ଼ି ଯଦି ଚଲତା ତ ନେକ୍ସଟ ଫେର୍ ରବି ଲାଗି ଆମେ ତାର ତେୟାର ରହିତୁ। ବାଧ୍ୟ ହେଇକି ମଜବୁରି ଫେର୍ ଦୋକାନ ମାନଙ୍କୁ ମାନେ ବେପାରୀ ମାନଙ୍କୁ ଦେବାକେ ପଡ଼ୁଛି ଧାନ। ସେଥିର୍ଲାଗି ଟୋକନ ଧରିକି ଚାଷୀମାନେ ବସିଛୁଁ।
ସେମାନଙ୍କୁ ଆକ୍ଚୁଆଲି ଟାର୍ଗେଟ୍ ନା ଆସବାର୍ ବୋଲି କହୁଛନ୍। ଆଉ ମିଲର୍ସ ଟାର୍ଗେଟ୍ ଯଦି ଗଭର୍ଣ୍ଣମେଣ୍ଟ ନା ଦେବା ବୋଲେ ସେମାନେ କେମିତି କିଣିପାରିବେ? ଏବେ ଧାନ ଆମର ଇନ ହାରାହାରି 70% ଧାନ କଟିଂ ସରିଗଲାନ। ତ ଏବେ ଯେନ୍ ଟୋକନ୍ ମାନେ ଆସିଛେ, ଲୋକ ଚାଷୀ ଟୋକନ୍ ଧରିକିରି ବସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଧାନ ନା କିଣବାର୍। ସେମାନେ କହୁଛନ୍ ଯେ ଆମକୁ ଟାର୍ଗେଟ୍ ନା ଆସବାର୍, ଆମେ ଆମକୁ କିଛି କାଗଜପତ୍ର ନାଇଁ ଦେବାର୍ ତାଲି ବୋଲିକି ସେମାନେ କହୁଛନ୍।
ଜିଲ୍ଲାର 6ଟି ବ୍ଲକ ମଧ୍ୟରୁ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ 80% ଧାନ ଅମଳ ହୋଇସାରିଲାଣି। ବାକି 4ଟି ବ୍ଲକରେ 50% ଧାନ ଅମଳ ହୋଇସାରିଛି। ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ କିଛି ପ୍ୟାକ୍ସରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ ଚାଷୀ ଏବେ ମଣ୍ଡି ଅପେକ୍ଷାରେ। ପ୍ରଶାସନ ପକ୍ଷରୁ ଗତ 20 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ଧାନ କିଣା ଆରମ୍ଭ ହୋଇନି। ଫଳରେ ବେପାରୀମାନେ କମ୍ ଦରରେ ଧାନ କିଣି ପଡ଼ୋଶୀ ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲା ହେଲାଣି, ପର୍ଯ୍ୟାୟକ୍ରମେ ସବୁଠି ଖୋଲାଯିବ।
ମଣ୍ଡି ତ ନୂଆ ଖୋଲବାର୍କେ, ବାକିରେ ବାଦଲିଆ ପାଗ ହେଉଛି, ସେଥିର୍ଲାଗି ଧାନ କେତେ ନଷ୍ଟ ହେଇଯିବା ବି ବୋଲୁଁ। ସେଥିର୍ଲାଗି ଭଗବାନଙ୍କର ଉପରେ ସେଟା ଭରସା, କେମିତି ମଣ୍ଡି ଖୋଲୁ।
20 ନଭେମ୍ବରରୁ ଧାନ କିଣା ଆମର DLPC ଯେଉଁ ମିଟିଂ ଥିଲା ତାର ନିଷ୍ପତ୍ତି କ୍ରମେ ଆରମ୍ଭ କରାହେଇଛି। ପ୍ରଥମେ ଆମେ ବିନକା ମାର୍କେଟ ୟାର୍ଡ଼ରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପ୍ରାୟ ସବୁ ଚାଷୀଙ୍କ ପାଖକୁ ସରକାରଙ୍କ ତରଫରୁ ଟୋକନ ମଧ୍ୟ ଆସିଗଲାଣି ଏବଂ ପର୍ଯ୍ୟାୟକ୍ରମେ ମଣ୍ଡି ଖୋଲୁଛି ଏବଂ ପର୍ଯ୍ୟାୟକ୍ରମେ ଧାନ କିଣିବାର ବ୍ୟବସ୍ଥା କରାଯାଉଛି।
ଚଳିତ ବର୍ଷ ଜିଲ୍ଲାରେ 76 ପ୍ୟାକ୍ସ ଓ 38ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ ହେବାକୁ ଥିବାବେଳେ 32,93,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଆଜି ଯାଏଁ ମୋଟ 10ଟି ମଣ୍ଡି ଖୋଲିଛି। ଶୀଘ୍ର ମଣ୍ଡି ଖୋଲାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଥରେ ଫେରିବା ସେ ନୟାଗଡ଼ ଖବରକୁ। ଶରଣକୂଳରେ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଛି। ନୟାଗଡ଼ରୁ ଓଡଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଡମ୍ପରଟି ଦୁଇ ଦୁଇଟି ସ୍ଥାନରେ ସିରିଜ ଦୁର୍ଘଟଣା ଘଟାଇବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନର ପରିସ୍ଥିତି କଣ ରହିଛି? କିଛି ସମୟ ତଳେ ଯାହା ସୂଚନା ଥିଲା, ଲୋକମାନେ ଉତ୍ତେଜିତ ଅବସ୍ଥାରେ ଥିଲେ ଏବଂ ପୋଲିସ ମଧ୍ୟ ବୁଝାସୁଝା କରୁଥିଲେ।
ଦେଖନ୍ତୁ ସତ୍ୟ, ବର୍ତ୍ତମାନ କହିବା ଯେ ଶରଣକୂଳରେ ଯେଉଁ ଦୁର୍ଘଟଣା ଘଟିଛି, 6 ଜଣଙ୍କର ଜୀବନ ନେଇଛି ନରହନ୍ତା ହାଇୱା। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଦାବି ରହିଛି, ଯେଉଁ 6 ଜଣ ପରିବାରର ସଦସ୍ୟଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି ଏବଂ ଜଣେ ସରକାରୀ ଚାକିରି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ସହାୟତା। ଏପଟେ ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଯେଉଁ କହିବା, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ପହଞ୍ଚନ୍ତି, ଓଡ଼ଗାଁ ତହସିଲଦାର ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା ଚାଲିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନି। ଯେହେତୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଉପଯୁକ୍ତ କ୍ଷତିପୂରଣ ଦାବି କରୁଛନ୍ତି। ଆଉ ଗୋଟେ ହେଉଛି ଯେଉଁ ହାଇୱା ଗାଡ଼ି ଦୁର୍ଘଟଣା କରିଛି, ସେ ଡ୍ରାଇଭର ଯେହେତୁ ଏପର୍ଯ୍ୟନ୍ତ ଗିରଫ ହେଇନି, ତୁରନ୍ତ ହାଇୱା ଡ୍ରାଇଭରକୁ ଗିରଫ କରିବା ଏବଂ ସମ୍ପୃକ୍ତ ହାଇୱା ମାଲିକକୁ ତୁରନ୍ତ ଘଟଣାସ୍ଥଳକୁ ଆଣିବା, ଏହାକୁ ଦାବି କରି ସ୍ଥାନୀୟ ଲୋକମାନେ ଅଡ଼ି ବସିଛନ୍ତି। ଏପଟେ ମଧ୍ୟ କହିବା ରାସ୍ତାରୋକ ମଧ୍ୟ 5 ଘଣ୍ଟା କହିବା 5 ଘଣ୍ଟା ହେଲା ବର୍ତ୍ତମାନ ରାସ୍ତା ଅବରୋଧ ରହିଛି, ଯାହାଫଳରେ ନୟାଗଡ଼ରୁ ଓଡ଼ଗାଁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନଙ୍କର ଦାବି ହେଉଛି ସେ ମୃତକ ପରିବାରକୁ ସହାୟତା ଯୋଗାଇ ଦିଆଯାଉ ଏବଂ ଦିନବେଳେ ସେମାନଙ୍କ ଯେଉଁ ଗୋଟେ ଦାବି ରହୁଛି, ଦିନବେଳେ ଏଇ ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଦିନବେଳେ କୌଣସି ହାଇୱା ଗାଡ଼ି ଯେମିତି ଚଳାଚଳ ନ କରିବ ଏବଂ ବାଇପାସ୍ ନିର୍ମାଣ କରାଯାଏ ଦାବି କରୁଛନ୍ତି। ଯେହେତୁ ଶରଣକୂଳ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ଏଠାରେ ସଦାବେଳେ ଲୋକଙ୍କର ସମାଗମ ହେଉଛି, ଗାଁ ଦେଇ ଏଠି ରାସ୍ତାଟି ଯାଇଛି, ସେମାନେ ଦାବି କରୁଛନ୍ତି ବାଇପାସ୍, ଶରଣକୂଳ ଏକ ବାଇପାସ୍ ନିର୍ମାଣ କରାଯାଉ, ମୃତକ ପରିବାରକୁ 10 ଲକ୍ଷ ସହାୟତା, ଚାକିରି। ଏବଂ ଯାହାଫଳରେ କି ସ୍ଥାନୀୟ ଯେଉଁ ଜିଲ୍ଲା ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଏହାର ସମାଧାନ ହେବ। ସମ୍ପୃକ୍ତ ଯେଉଁ ଅଛି ଆରକେଡ଼ିର ସେ ମାଲିକ ସହିତ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି, ସ୍ଥାନୀୟ ଯେହେତୁ ଲୋକମାନଙ୍କ ସହିତ ଆଲୋଚନା ଚାଲିଛି, ପ୍ରଶାସନର ଆଲୋଚନା ଚାଲିଛି, ତେଣୁକରି ଏହାର କିଛି ଗୋଟେ ସମାଧାନ ବାଟ ବାହାରିବ। ଏପଟେ ଯଦି କହିବା 6 6ଟି ଶବ ବର୍ତ୍ତମାନ କହିବା ରାସ୍ତାରେ ପଡ଼ି ରହିଛି, 5 ଘଣ୍ଟା ହେଲା ରାସ୍ତା ଉପରେ ଶବ ଗୁଡ଼ିକ ପଡ଼ି ରହିଛି। ନିଶ୍ଚିତ ଏକ ଶୋକାକୁଳ ପରିବେଶ, କାରଣ 6ଟି ଜୀବନ ଚାଲିଯାଇଛି ଶରଣକୂଳରେ ନେଇଛି ସେ ନରହନ୍ତା ହାଇୱା। ଏବଂ ସେମାନଙ୍କର ଦାବି ହେଉଛି ଯେହେତୁ ଦିନ ବେଳେ ଗାଡ଼ି ଯାଉଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳକମାନେ ଏଠି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। ଏଥିପ୍ରତି ପୋଲିସ ମଧ୍ୟ କୌଣସି ନଜର ରଖୁନି ବା ଆରଟିଓ, ଯେଉଁ ଆରଟିଓ ରହିଛି ଏହାର ତଦାରଖ କରିବା ପାଇଁ ଆରଟିଓ କର୍ମଚାରୀ ମଧ୍ୟ ନିୟମିତ ଯଦି ଯାଞ୍ଚ କରନ୍ତେ, ତଦାରଖ କରନ୍ତେ, ତାହେଲେ ଦୁର୍ଘଟଣା ଘଟନ୍ତାନି ବା ଯେଉଁ ସ୍ପିଡରେ ବେପରୁଆ ଗାଡ଼ି ଚଳନା ହେଉଛି ତାହା ମଧ୍ୟ ରୋକାଯାଇପାରନ୍ତା। ଏଇ ଦୁଇଟିକୁ ଜିଲ୍ଲା ପ୍ରଶାସନ ରୋକିବା ସହିତ ସ୍ଥାନୀୟ ଯେଉଁ ଲୋକମାନଙ୍କର ଦାବି ହେଉଛି ସହାୟତା ଯୋଗାଇ ଦିଆଯିବା, ଦିନବେଳେ ଗାଡ଼ି ବନ୍ଦ କରିବା ଏବଂ ବାଇପାସ୍ ଏବଂ ବିଭିନ୍ନ ସ୍ଥାନରେ ହମ୍ପସ, ଏଇ ଦାବି ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିପାରେ। ସ୍ୱାତି,
ଆଲୋଚନା ଚାଲିଛି ନବକିଶୋର, ଯାହା ଆପଣ କହୁଛନ୍ତି, ଏବଂ ସମାଧାନର ବାଟ ବାହାରିବା ଦରକାର, କାରଣ ଦିନ ତମାମ ଯଦି କହିବା ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ 6 ଜଣଙ୍କର ଜୀବନ ବି ଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଅନୁକୂଳ ଜଳବାୟୁ ଯୋଗୁଁ ଦେବଗଡ଼ରେ ହୁଏ ଭଲ କମଳା ଚାଷ। ରାଜ୍ୟ ଭିତରେ ଦେବଗଡ଼ କମଳାର ଚାହିଦା ବି ଢେର ଭଲ, କିନ୍ତୁ ଏଥର କରୋନା ଯୋଗୁଁ ଏଠାକାର ଚାଷୀ ବିକ୍ରି କରିପାରିଲେନି କମଳା। ବାହାର ଜିଲ୍ଲାରୁ ବେପାରୀ ନ ଆସିବାରୁ ବଗିଚାରେ ପଚି ସଢ଼ି ଯାଉଛି କମଳା। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଗଡ଼ ରିଆମାଳ ବ୍ଲକର କୁଣ୍ଢେଇଗୋଳା, ଚଢ଼େଇମରା ଓ ବୁଢ଼ାପାଳ ପଞ୍ଚାୟତର ପ୍ରାୟ 15ଟି ଗାଁରେ ହୋଇଥାଏ କମଳା ଚାଷ। ନାଗପୁର କମଳାଠାରୁ ରଙ୍ଗ ଓ ସ୍ୱାଦରେ କୌଣସି ଗୁଣରେ କମ୍ ନୁହେଁ ଏହି ଅଞ୍ଚଳର କମଳା। ଭୁବନେଶ୍ୱର, କଟକ ସମେତ ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଓ ଝାରସୁଗୁଡ଼ାକୁ ପଠାଯାଏ ଏଠାକାର କମଳା। ପ୍ରତିବର୍ଷ ବାହାର ଜିଲ୍ଲାର ବେପାରୀମାନେ ଏହି ଅଞ୍ଚଳକୁ ଆସି କମଳା ସଂଗ୍ରହ କରି ନେଇଥାନ୍ତି। କିନ୍ତୁ ଏବର୍ଷ କରୋନା କଟକଣା ଯୋଗୁଁ ବାହାର ବେପାରୀମାନେ ଆସୁନାହାନ୍ତି। ତେଣୁ କମଳାର ଅଭାବୀ ବିକ୍ରି ଦେଖାଦେଇଛି।
ଆଗରୁ ବିକ୍ରି ଯାଉଥିଲା, ଏ ବର୍ଷ କିନ୍ତୁ ଆଜ୍ଞା ବିକ୍ରି ପାଇଁ ଲୋକ ଆସୁଛନ୍ତି, କିନ୍ତୁ କମ୍ ଦାମ ଦେଇ ନେଉଛନ୍ତି। ହେଲେ ଆମକୁ ଏଇଶୁଣି 20, 22ରେ, 25ରେ ବି ନେଉଛନ୍ତି, କିନ୍ତୁ ଆମକୁ ହେତିକିରେ ଆଜ୍ଞା ଯେତିକି କମଳା ଆସିଛି ଆମେ ଭରପୁର ପାଇବୁନି ଖର୍ଚ୍ଚ। ଆଉ ଯଦି 35, 40 ଟଙ୍କା ଖର୍ଚ୍ଚ ଯେଉଁ କେଜି ପ୍ରତି ବିକ୍ରି ହୁଅନ୍ତା, ଆମେ ସୁଲଭ ଟିକେ ପାଇତୁ, ଲାଭ ପାଇତୁ ଟିକେ। ଆଉ
ଗତ ବର୍ଷ ଭଲ ରୋଜଗାର ହେଇଥିଲା, ଭଲ ଆୟ ହେଇଥିଲା, ଭଲ ପଇସା ବି ରେଟ୍ ଥିଲା, କିନ୍ତୁ ଏ ବର୍ଷ ଭଲ ରେଟ୍ ରହିନି। ଆଉ ଏ ବର୍ଷ କମ୍ ରେଟ୍ରେ 20-25ରେ ନେଉଛନ୍ତି ବେପାରୀମାନେ, ଆମେ କ୍ଷତିରେ ପଡ଼ୁଛୁ। ତାପରେ ଏ ବର୍ଷ ଅଧିକା କୀଟନାଶକ ଔଷଧ ବ୍ୟବହାର କରାଯାଇଛି। ବର୍ଷା ପାଇଁ ବହୁତ କ୍ଷତି ହେବା ଯୋଗେ ବହୁତ ଔଷଧ ବ୍ୟବହାର କରାଗଲା, ଖର୍ଚ୍ଚ ହେଲା, କିନ୍ତୁ ଆୟ ନାହିଁ। ଆଉ
ଗତବର୍ଷ ବେପାରୀମାନେ ବଗିଚାରୁ ହିଁ କିଲୋ ପିଛା 30ରୁ 40 ଟଙ୍କା ଦରରେ କମଳା ସଂଗ୍ରହ କରି ନେଇଥିଲେ। ଫଳରେ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିଥିଲେ। କିନ୍ତୁ ଏଥର ଦାଉ ସାଧିଛି କରୋନା। ଏ ବର୍ଷ କମଳା ଉତ୍ପାଦନ ଅଧିକ ହୋଇଛି ସତ, ହେଲେ ବେପାରୀ ନ ଆସିବାରୁ କମଳା ବିକ୍ରି ହୋଇପାରୁନି, ବଗିଚାରେ ସଢ଼ି ଯାଉଛି। ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ବହୁତ କମ୍ ରେଟ୍ ଅଛି। 25 ଟଙ୍କା, 25 ଟଙ୍କାରେ ବିକୁଛନ୍ତି। ଯାଇ ଖର୍ଚ୍ଚ ବଢ଼ି ଚାଲିଛି, କିନ୍ତୁ କମଳା ରେଟ୍ କମୁଛି। ତ ଲୋକମାନେ ଟିକେ ହତୋତ୍ସାହିତ ହୋଇପଡ଼ିଛନ୍ତି କମଳା ଚାଷ ପ୍ରତି। ସେଥିପାଇଁ ତ ଯଦି ସରକାରଙ୍କ ତରଫରୁ ମଣ୍ଡି ବ୍ୟବସ୍ଥା କିମ୍ବା କୋଲ୍ଡ ଷ୍ଟୋର ବ୍ୟବସ୍ଥା କିଛି ହୁଅନ୍ତା, ତ ଚାଷୀମାନେ ଉପକୃତ ହୋଇପାରନ୍ତେ।
ଆଉ ଗୋଟେ ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ ଯେ ଏଗ୍ରିସ୍ ମାର୍କେଟ ନେଟ୍ ବୋଲିକିରି ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ କି ସେମାନେ ଚାଷୀ ଭାଇମାନେ କେତେ କ୍ୱାଣ୍ଟିଟି କେବେ ସେମାନେ ବାହାର କରିପାରିବେ କମଳା, ସେ ହିସାବରେ ଆମକୁ ଇନଫର୍ମେସନ୍ ଦେଲେ ଆମେ ସେଇ ୱେବସାଇଟ୍ରେ ଛାଡ଼ିବୁ, ଯେଉଁଟାକି ବାହାରର ଟ୍ରେଡର୍ସ ଗୁଡ଼ାକ ଦେଖିକିରି ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକିରି ଜିନିଷ ନେଇପାରିବେ।
ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, କମଳା ସଂରକ୍ଷଣ ପାଇଁ ବାଟ ବନ୍ଦ। କମ୍ ଦାମ ହେଉ ପଛେ କମଳା ନ ବିକିଲେ ବଗିଚାରେ ନଷ୍ଟ ହୋଇଯିବ। ଅଭାବୀ ବିକ୍ରିର ଶିକାର ହୋଇଥିବା ଦେବଗଡ଼ର ଚାଷୀ ଏବେ କାନ୍ଦୁଛନ୍ତି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିନା ମାଟିରେ ଅର୍ଥାତ୍ ଖାଲି ପାଣିରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ। ହାଇଡ୍ରୋପୋନିକ୍ ଫାର୍ମିଂ ପଦ୍ଧତିରେ ଏଭଳି ଏକ ନିଆରା ତଥା ରାଜ୍ୟରେ ପ୍ରଥମ ଭାବେ ବାଣିଜ୍ୟିକ ଭିତ୍ତିରେ ଏହା କରିପାରିଛନ୍ତି ଜଗତସିଂହପୁର ଜିଲ୍ଲା ସୁଜଙ୍ଗ ଗାଁର ଯୁବ ଚାଷୀ ଆଶିଷ ମହାନ୍ତି। କମ୍ ପାଣିରେ ତଥା ବିନା ସାର ଓ ଔଷଧରେ ଏହି ଲିଫ୍ ଭେଜିଟେବଲ ଚାଷ ସଫଳ ହୋଇଥିବା ବେଳେ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ବିନା ମାଟିରେ ଚାଷ, ଏଭଳି ଚାଷ ଯାହାର ନାଁ ହେଉଛି ଲିଫି ଫାର୍ମିଂ। ହାଇଡ୍ରୋପୋନିକ୍ ପଦ୍ଧତିରେ ପଲି ହାଉସ୍ରେ ବିନା ମାଟିରେ କେବଳ ପାଣିରେ ଏହି ଚାଷ କରାଯାଉଛି। ଏହାକୁ ସଫଳ କରିପାରିଛନ୍ତି ଜଗତସିଂହପୁର ପୌରାଞ୍ଚଳର ସୁଜଙ୍ଗ ଗାଁର ଯୁବକ ଆଶିଷ ମହାନ୍ତି। ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିବା ପରେ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଭଲ ଚାକିରି କରିଥିଲେ। ତେବେ ସେଠାରେ ସେ ଏହି ଚାଷ ସମ୍ପର୍କରେ ଜାଣିବାକୁ ପାଇଥିବା ବେଳେ ତାଲିମ ମଧ୍ୟ ନେଇଥିଲେ। ଆଉ ଚାକିରି ଛାଡ଼ି ଘରକୁ ଆସି ନିଜ ବାଡ଼ିରେ 200 ଫୁଟରେ ଏକ ଫ୍ୟାନ୍ ପ୍ୟାଡ୍ ପଲି ହାଉସ୍ ପ୍ରସ୍ତୁତ କରି ଏହି ହାଇଡ୍ରୋପୋନିକ୍ ଫାର୍ମିଂ ଆରମ୍ଭ କଲେ। ଏହାରି ମଧ୍ୟରେ ରହିଛି ବିଦେଶୀ ଲିଫ୍ ଭେଜିଟେବୁଲ, 4-5 ପ୍ରକାରର ଲେକ୍ଟ୍ୟୁସ୍, ଇଟାଲିଆନ ବ୍ରେଜିଲ, ବକଚୟ, ସେଲେରୀ, କାଲେ ଭଳି ଅନେକ ଗଛ। ତେବେ ଆଗକୁ ବ୍ରୋକଲି, ଚେରି ଟମାଟୋ କରିବେ ବୋଲି କହିଛନ୍ତି ଆଶିଷ।
ଏଇଟା ସଏଲଲେସ୍ ଫାର୍ମିଂ ହେଉଛି ଆମର, ଟୋଟାଲି ପାଣିରେ ହିଁ ଗଛ ଗ୍ରୋ ହେଉଛି, ତ ସଏଲ୍ କଣ୍ଟାକ୍ଟରେ ଆସିବାର ହିଁ ନାହିଁ ଗଛ। ତ ଏଥିରେ ଆମେ 90% କମ୍ ୱାଟର ୟୁଜ୍ ହେଉଛି, ଯେହେତୁ ଆମେ ପାଣିଟାକୁ ସର୍କୁଲେସନ୍ କରୁଛୁ, ମଲ୍ଟି ୟୁଜେସ୍ ହେଉଛି ପାଣିର। ତ ଏଥିରେ ମୁଁ ଲିଫି ଭେଜିଟେବୁଲ୍ ଗ୍ରୋ କରୁଛି, ଲାଇକ୍ ଭେରାଇଟିଜ୍ ଅଫ୍ ଲେଟ୍ୟୁସ୍।
ଏହି ଚାଷ କେବଳ ଶୀତ ଋତୁରେ ହୋଇଥିବା ବେଳେ ଆଶିଷ ପଲି ହାଉସ୍ରେ ଫ୍ୟାନ୍ ପ୍ୟାଡ୍ ସିଷ୍ଟମରେ ପାଣି ସ୍ପ୍ରେ କରି ଏହାର ତାପମାତ୍ରାକୁ ନିୟନ୍ତ୍ରିତ କରୁଛନ୍ତି। ଏହି ଚାଷ ପାଇଁ ନିଜସ୍ୱ ଅର୍ଥ ଖର୍ଚ୍ଚ କରିଥିବା ବେଳେ ପଲି ହାଉସ୍ ପାଇଁ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ତାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କାର ସବସିଡି ମିଳିଛି। ଏହି ଚାଷରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କଟକ, ଭୁବନେଶ୍ୱର, ପୁରୀ, କେନ୍ଦୁଝର ଭଳି ବିଭିନ୍ନ ସହରରେ ଥିବା ବଡ଼ ବଡ଼ ହୋଟେଲକୁ ଏସବୁ ଯାଉଛି।
ମୋତେ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ମିଳିଛି, ପଲି ହାଉସ୍ ଇନଷ୍ଟଲ୍ କରିବା 50% ସବସିଡ଼ି ମୋତେ ମିଳିଛି। ଆମର ADSR HO madam ମୋତେ ବହୁତ ସପୋର୍ଟ କରିଛନ୍ତି। ଫାଷ୍ଟରୁ ମୋର୍ ଦେନ୍ 15 ଲାକ୍ସ ମୁଁ ଖର୍ଚ୍ଚ କଲିଣି, ଷ୍ଟିଲ୍ କାଉଣ୍ଟିଂ। ଏ ଯାଏ ମୋର କାମ ଫୁଲ୍ ସପୋର୍ଟ ସରିନି। ପ୍ରଫିଟ୍ ଯେହେତୁ ମୁଁ ଜବ୍ ଛାଡ଼ିକି ଆସିଛି, ନିଶ୍ଚୟ ଭାବେ ଏଥିରେ ପ୍ରଫିଟ୍ ଅଛି, ସେଇଟା ଦେଖି ମୁଁ ଆସିଛି।
ଅପରପକ୍ଷେ ପୁଅର ଏଭଳି ଇଚ୍ଛାକୁ ସମ୍ମତି ଜଣାଇ ଏହି ଫାର୍ମରେ ଅନେକ ସମୟରେ ସହଯୋଗ କରି ଆସୁଛନ୍ତି ବାପା ମା। ଆଶିଷଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିବା ସହିତ ହାଇଡ୍ରୋପୋନିକ୍ ଫାର୍ମ ରାଜ୍ୟରେ ହେଲେ ବହୁ ଯୁବ ଉଦ୍ୟୋଗୀ ସଫଳ ହୋଇପାରିବେ ବୋଲି ଉଦ୍ୟାନ ବିଭାଗ ପକ୍ଷରୁ କୁହାଯାଇଛି।
ହଁ, ସବୁ ସହଯୋଗ କରୁଛୁ। ତାର ସେ ନଥିଲା ବେଳେ ତାର ସବୁ ଦେଖା ଚାହାଁ ତା ମା ମୁଁ କରୁ। ହଁ, ନୂଆ ଜିନିଷ ତାର ମାର୍କେଟ ଅଛି, ଆମେ ଦେଖୁଛୁ ଯାହା। ସେ ଗଲା ସିଜନରେ, ମାନେ ଗଲା ନଭେମ୍ବରରେ ଆସି କରିଥିଲା ସେ ଛାତ ଉପରେ, ସେ ବି ମାର୍କେଟିଂ ହେଇଥିଲା। ଖାଲି ଏଇ ଯେଉଁ ଲକଡାଉନ୍ ଫକଡାଉନ୍ ହେଲା, ଆଉ 25% ତାର ରହିଗଲା।
ଆଉ ଯାଇପାରିଲାନି।
200 ସ୍କୋୟାର ମିଟର ତାଙ୍କୁ ସଫା କରିକି ସେ କରିଥିଲେ, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ମିଶନ କମିଟିରେ ଆମେ ଆପ୍ରୁଭ୍ କରେଇଥିଲୁ। ସେଟାକୁ ଫ୍ୟାନ୍ ଆଣ୍ଡ ପ୍ୟାଡ୍ ସିଷ୍ଟମ୍ କରିଛନ୍ତି, ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲ କଣ୍ଡିସନରେ ଆପଣଙ୍କର ଟେମ୍ପରେଚରଟା ରହିବ। ଆମେ ତାଙ୍କୁ ଦେଇଥିଲୁ ପାଖାପାଖି 1,98,000ର ସବସିଡ଼ି ତାଙ୍କୁ ଦିଆଯାଇଥିଲା।
ଏହି ଲିଫ୍ ଭେଜିଟେବୁଲରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଏ ଏବଂ ମାଙ୍ଗାନିଜ୍ ରହିଛି। ସେହିଭଳି ବର୍ତ୍ତମାନ ସମୟରେ ବର୍ଦ୍ଧିତ ଜନସଂଖ୍ୟା ଏବଂ ଭୂତଳ ଜଳ ହ୍ରାସ ହେଉଥିବାରୁ ଏହା ଏକ ସମ ଉପଯୋଗୀ ସଫଳ ଚାଷ ବୋଲି କୁହାଯାଇପାରିବ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଲୋକୀକରଣ ପାଇଁ ଖୋଳା ଯାଇଥିବା ଗାତରେ ଖସି ପଡ଼ିଲେ ଯୁବକ। ଅନେକ ସମୟର ଅପରେସନ ପରେ ଯୁବକଙ୍କୁ ବାହାରକୁ ବାହାର କରାଗଲା। ଏ ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ରିଙ୍ଗ ରୋଡ ଡଙ୍ଗାଘାଟ ନିକଟରେ। ଆଜି ସନ୍ଧ୍ୟାରେ ଆନନ୍ଦପୁର ଯୁବକ ପ୍ରେମାନନ୍ଦ ମହାରଣା ଅସାବଧାନତା ବଶତଃ ରାସ୍ତାରେ ଯିବା ବେଳେ ରିଙ୍ଗ ରୋଡ ଆଲୋକୀକରଣ ପାଇଁ ଖୋଳାଯାଇଥିବା 8 ଫୁଟର ଗାତ ଭିତରେ ଖସି ପଡ଼ିଥିଲେ। ଗାତରେ ପଡ଼ିବା ପରେ ସେ ସେଠାରୁ କୌଣସି ମତେ ବାହାରିବାକୁ ଚେଷ୍ଟା କରି ବାହାରି ପାରିନଥିଲେ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଏକ ଜେସିବି ସାହାଯ୍ୟରେ ନିକଟରେ ଅନ୍ୟ ଏକ ଗାତ ଖୋଳାଯାଇଥିଲା। ଅଧଘଣ୍ଟାର ପ୍ରୟାସ ପରେ ପ୍ରେମାନନ୍ଦଙ୍କୁ ଗାତରୁ ବାହାର କରାଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ। ଗତ 7 ଦିନ ଧରି ତୁରେକେଲା ବ୍ଲକରେ ଉତ୍ପାତ କରୁଛନ୍ତି ହାତୀପଲ। ବଡ଼ବାଙ୍କି, ଘୁନେଶ, ବୁଢ଼ୀବାହାଲ, ଗଞ୍ଜାଉଡ଼ାର ଗାଁରେ ହାତୀପଲ ଧାନ, ପରିବା ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଅଭୟାରଣ୍ୟରୁ 34 ଟିକିଆ ହାତୀପଲ ଆସିଥିବା ସୂଚନା ଦେଇଛି ବନ ବିଭାଗ। ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ।
ହାତୀ ଆସିଲା ଆର୍ ମୋର୍ ଘରକେ ସବ୍ ଭାଙ୍ଗି ଦିছে। ଯେ ଖେତେ ବନେଇଥିନି ଆଜ୍ଞା, ସେ ଘରକେ ସବ୍ 30 ପଟ ହାତୀ ଆସିକି ସବ୍ ଭାଙ୍ଗି ଦିছে ଆର୍ ସବ୍ ଲେହେଡ଼ି ଥିଲା, ଲେହେଡ଼ି ରଖି ଦିছে, ଧାନ ଧୁନା ସବ୍ ଖେଇ ଦିছে ଆର୍ ସବ୍ ଦୁରୁସ୍ତ କଲା ଆର୍ ପଲେଇ ଯାଇছে।
ବର୍ତ୍ତମାନ ଆମେ ଦେଖିବୁ ଯେ ଟ୍ରେନ୍ର ଯେଉଁ ସମୟରେ ଚଳପ୍ରଚଳ ନାହିଁ, ଯେଉଁ ସମୟରେ ଆମକୁ କିଛି ସମୟ ମିଳିପାରୁଛି, ଯେଉଁଥିରେ କି ସେମାନେ ସେଫଲି ଏଣ୍ଟାୟାର ହର୍ଡ଼ଟା ଯାଇପାରିବେ, ସେ ଭିତରେ ଆମେ ଚେଷ୍ଟା କରିବୁ to drive out elephants railway line cross କରିବା ପାଇଁ। ବିଗତ ବର୍ଷ ବି 30 ପଟ ହାତୀ ଥିଲେ, ଯେଉଁଥିରେ 3ଟି ଛୁଆ ସେମାନେ ଜନ୍ମ କଲେ। ଯେତେବେଳେ ଗଲା ବର୍ଷ ବେନ୍ଦର ଏରିଆ, ଲାଠୋର ଏରିଆରେ 3ଟା ଛୁଆ ଜନ୍ମ କଲେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।